ଜୟ ଜଗନ୍ନାଥ ବନ୍ଧୁଗଣ। ବାସ୍ତବରେ କିଛି କିଛି ପରିବାରକୁ ଦେଖିଲେ ଆପଣଙ୍କୁ ଭାରି ଭଲ ଲାଗେ। କାହିଁକି ନା ସେମାନେ ବଡ଼ ଆନନ୍ଦ ମନରେ ଥାନ୍ତି, ସେମାନଙ୍କ ପାଖରେ ଶାନ୍ତି ସଦ୍ଭାବ ଗୋଟିଏ ଆପଣଙ୍କୁ ଲାଗିବ ଯେ ତାଙ୍କ ଘରେ ବୋଧେ ପ୍ରତିଦିନ ମହୋତ୍ସବ ହେଉଛି, ଉତ୍ସବ ହେଉଛି। ଆମେ ଆନନ୍ଦ କେତେବେଳେ ପାଆନ୍ତି? ଯେତେବେଳେ ଉତ୍ସବ ହୁଏ। ଘରେ ଯେତେବେଳେ କ୍ଷୀରି ପୁରୀ ତରକାରୀ ବିଭିନ୍ନ ପ୍ରକାର ରସସ୍ୱାଦଯୁକ୍ତ ବ୍ୟଞ୍ଜନ ମିଳେ, ଘରେ ଯେତେବେଳେ ବିଭିନ୍ନ ପ୍ରକାରର ଆନନ୍ଦ ଉତ୍ସବ ହୁଏ, କଳାରବ ହୁଏ, ସମସ୍ତଙ୍କ ଭିତରେ ଗୋଟିଏ ପ୍ରକାର ଭାବର ଉଦ୍ରେକ ହୁଏ, ସେଇ ପରିବାରକୁ ଲୋକେ ସୁଖୀ ପରିବାର ବୋଲି କୁହନ୍ତି। ସେଇ ପରିବାର କୁହନ୍ତି ନା, ଆରେ ଭାଇ ତୁମ ଘରେ ତ ସବୁଦିନେ ମହୋତ୍ସବ। ବାସ୍ତବରେ କାହା ଘରେ ପ୍ରତିଦିନ ମହୋତ୍ସବ ହୁଏ? ଆମେ ତ ମହୋତ୍ସବ ବର୍ଷରେ ଥରେ, ଦୁଇଥର, ପାଞ୍ଚ ଥର କରୁ, କିନ୍ତୁ ବାସ୍ତବରେ ପ୍ରତିଦିନ ମହୋତ୍ସବ କାହା ଘରେ ହେଇପାରିବ? ବିନା ଅର୍ଥଶ୍ରାଦ୍ଧରେ, ବିନା ବ୍ୟବସ୍ଥାରେ, ବିନା ଆୟୋଜନରେ କେମିତି ମହୋତ୍ସବ ହେଇପାରିବ? ନୀତିଶାସ୍ତ୍ର କହୁଛନ୍ତି, କହିଲେ ସୁଭିକ୍ଷଂ କୃଷକେ ନିତ୍ୟಂ ନିତ୍ୟଂ ନିରୋଗ ଶରୀରಂ ଭାର୍ଯ୍ୟା ଭର୍ତୃପ୍ରିୟାଂ ଯସ୍ୟ ତସ୍ୟଂ ନିତ୍ୟୋତ୍ସବଂ ଗୃହಂ। ସେଇ ଗୃହରେ ନିତ୍ୟ ଉତ୍ସବ ହେବ, ନିତ୍ୟ ମହୋତ୍ସବ ହେବ। କୋଉ ଘରେ? ସୁଭିକ୍ଷ କୃଷକେ ନିତ୍ୟ, ଅର୍ଥାତ୍ ଗୋଟିଏ କୃଷକ ବର୍ଷ ତମାମ ଯେଉଁ ଶସ୍ୟ ଉତ୍ପାଦନ କରେ, ତାହା ଯଦି ତା ପାଖରେ ସ୍ୱୟଂ ସମ୍ପୂର୍ଣ୍ଣ ହେଲା, ତାହେଲେ ସେ ବର୍ଷ ତମାମ ତା ଘରେ ମହୋତ୍ସବ କରିବ, ମହୋତ୍ସବର ସୁଖ ସେ ନେଇପାରିବ। ଆଉ ନିରୋଗ ମାନବ, ମଣିଷ ଶରୀରରେ ଯଦି ରୋଗ ନାହିଁ, ଆପଣ ଦେଖିବେ ସେ କୋଟିପତି ହେଇଥାଉ, ଯଦି ଦେହରେ ରୋଗ ଅଛି, ସବୁବେଳେ କୁନ୍ଥଉଥିବ, ସେ କୋଟିଏ ଟଙ୍କା କେଉଁଠି ସୁଖ ଦେଇପାରିବ ତାକୁ, କେଉଁଠି ମହୋତ୍ସବର ଆନନ୍ଦ ଦେଇପାରିବ? ତେଣୁ ନିରୋଗ ଶରୀର ଯଦି ମିଳିଗଲା, ତାହେଲେ ଆପଣ ଜାଣିବେ ପରିବାରରେ ମହୋତ୍ସବ ହେବ। ଆଉ ଯଦି କାହା ଘରେ ପତିପ୍ରିୟା ଭାର୍ଯ୍ୟା, ଅର୍ଥାତ୍ ସ୍ତ୍ରୀଟା ଯଦି ସ୍ୱାମୀର ମନ ଅନୁଯାୟୀ ମିଳିଗଲା, ତାହେଲେ ଜାଣିବେ ପ୍ରତିଦିନ ସିଏ ଭାତ ସନ୍ତୁଳା ହଉ ପଛକେ, ସେ ଭାତ ସନ୍ତୁଳା ଅମୃତର ସୁଖ ଦେବ, ଅମୃତର ଆନନ୍ଦ ଦେବ, ସେ ଘରେ ମହୋତ୍ସବ ହେବ। ଆଉ ପ୍ରତିଦିନ କ୍ଷୀରି ପୁରୀ ମାଲପୁଆ ସବୁ ହେଉଥିବ, କିନ୍ତୁ ସ୍ତ୍ରୀ ସ୍ୱାମୀର ଅନୁକୂଳ ହେଇନଥିବ, ପ୍ରତିକୂଳ ହେଇଥିବ, ସେ କେବେ ହେଲେ ମହୋତ୍ସବର ସୁଖ ବା ଆନନ୍ଦ ଦେଇପାରିବ ନାହିଁ। ତେଣୁ ବନ୍ଧୁଗଣ, ନୀତିଶାସ୍ତ୍ର ଏଇ କଥା କହୁଛନ୍ତି ଯେ ଆମର ଆବଶ୍ୟକତା ଅନୁଯାୟୀ ପର୍ଯ୍ୟାପ୍ତ ଦ୍ରବ୍ୟ ଥିବ, ନିରୋଗ ଶରୀର ଥିବ, ଆଉ ସ୍ୱାମୀର ଅନୁକୂଳ ପତ୍ନୀ ଯଦି ପ୍ରାପ୍ତ ହେଇଗଲା, ଏ ତିନିଟା ଜିନିଷ ଯାହା ଘରେ ଥିବ ତା ଘରେ ଶାସ୍ତ୍ର କହୁଛନ୍ତି ତସ୍ୟ ନିତ୍ୟୋତ୍ସବಂ ଗୃହಂ, ତା ଘରେ ନିତ୍ୟ ଉତ୍ସବ ହେବ। ଆସନ୍ତୁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଆପଣ ଆମ ଉପରେ ଅବାରିତ କୃପା ବର୍ଷା କରନ୍ତୁ, ଏ ତିନି ଅମୂଲ୍ୟ ଦ୍ରବ୍ୟକୁ ଆମ ପାଖରେ ସୁଲଭ କରନ୍ତୁ, ଯଦ୍ୱାରା ମୁଁ ଗୋଟିଏ ମହୋତ୍ସବର ଆନନ୍ଦ ନିତ୍ୟ ରୂପରେ ମୋ ଗୃହରେ ନେଇପାରିବି। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ମହାପ୍ରଭୁ କୃପା କଲେ ଜଣଙ୍କ ପରିବାରରେ ନିତ୍ୟ ମହୋତ୍ସବ ହେଇପାରିବ। ବନ୍ଧୁଗଣ, ଜୟ ଜଗନ୍ନାଥ।